ହ୍ୟାଲୋ ଏଭ୍ରିୱାନ୍, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ବ୍ରେକଫାଷ୍ଟ ବନେଇବାକୁ ଯାଉଛେ, ଯାହାର ନାଁ ହେଲା ପନିର ଚକୁଳି ପିଠା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବନେଇବା ପାଇଁ ବି ବହୁତ ସହଜ। ଘରେ ଥିବା ସାମଗ୍ରୀରେ ବହୁତ ସହଜରେ ଆମେ ବନେଇ ପାରିବା। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ନୂଆ ବ୍ରେକଫାଷ୍ଟ ରେସିପି ପନିର ଚକୁଳି ପିଠା ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପନିର ଚକୁଳି ପିଠା ବନେଇବା ପାଇଁ ଆମେ ନେଇଛେ ଗୋଟେ କପ୍ ସୁଜି। ଗୋଟେ କପ୍ ସୁଜିରେ ହାଫ୍ କପ୍ ଆମେ ଦହି ପକାଇବା, ଅଳ୍ପ ଟିକେ ଲୁଣ ପକାଇବା, ହାଫ୍ କପ୍ ଆମେ ପାଣି ପକାଇକି ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏବେ ଚାଲନ୍ତୁ ପନିରକୁ ଟିକେ ଫ୍ରାଏ କରିବା। ସେଇଥିପାଇଁ ଆମେ ପକାଇବା ତାୱାରେ 2 ଚାମଚ ତେଲ, 1 ଚାମଚ ପକାଇବା ଜିରା ସୋରିଷ, ଗୋଟେ ପିଆଜକୁ କାଟି ନେଇଛେ ତାକୁ ପକାଇବା, କିଛି ଭୃସଙ୍ଗ ପତ୍ର ପକାଇବା, ହାଫ୍ କପ୍ କ୍ୟାପ୍ସିକମ୍, ହାଫ୍ କପ୍ ଗାଜରକୁ ଆମେ କାଟି ନେଇଛେ ତାକୁ ପକାଇବା ଓ ଫ୍ରାଏ କରିବା। ଗୋଟେ ଟମାଟୋକୁ କାଟି ନେଇଛେ ତାକୁ ଏବେ ଆମେ ପକାଇଦେବା। ଚାଲନ୍ତୁ ଏବେ କିଛି ମସଲାକୁ ଆଡ଼୍ କରିବା। 1 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ମ୍ୟାଜିକ୍ ମସଲା, 10 ଗ୍ରାମ ପନିରକୁ ଗ୍ରେଟ୍ କରି ନେଇଛେ। ଏବେ ଆମେ ତାକୁ ପକାଇଦେବା, ମିକ୍ସ କରିନେବା। ପନିର ତ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ସୁଜିକୁ ଆମେ ଦେଖିନେବା। ଆଉ 2 ଚାମଚ ପାଣି ପକାଇକି ଭଲ ଭାବରେ ମିକ୍ସ କରିବା। ଫ୍ରାଏ ହେଇଥିବା ପନିରକୁ ଆମେ ସୁଜି ଉପରେ ପକାଇକି ମିକ୍ସ କରିନେବା। ଚାଲନ୍ତୁ ଗୋଟେ ଚୁଟକି ଖାଇବା ସୋଡ଼ା ଆମେ ପକାଇବା, ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ୟାକୁ ତାୱାରେ ସେକିବା। ତାୱାରେ ପକାଇବା 1 ଚାମଚ ତେଲ। ସୁଜିର ଏଇ ବ୍ୟାଟରଟିକୁ ତାୱା ଉପରେ ଆମେ ଏବେ ପକାଇ ନେବା। 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ 2 ସାଇଡ଼୍ ଆମେ ଓଲଟେଇ ନେଲେଣି। ସବୁ ଗୁଡ଼ାକ ସେମିତି ଆମେ ଏବେ ବନେଇ ନେବା। ଏବେ ଚାଲନ୍ତୁ ଟମାଟର ଗୋଟେ ଚଟପଟା ଚଟଣି ବନେଇବା। ସେଥିପାଇଁ 1 ଚାମଚ ତାୱାରେ ପକାଇବା। ହାଫ୍ ଚାମଚ ପକାଇବା ଜିରା ସୋରିଷ, ଗୋଟେ ପିଆଜକୁ ଆମେ ପକାଇକି ଫ୍ରାଏ, 10ରୁ 15 ପିସ୍ ପକାଇବା ରସୁଣ, କିଛି ଭୃସଙ୍ଗ ପତ୍ର ପକାଇକି ଆମେ ଫ୍ରାଏ କରିବା, ହାଲକା ଫ୍ରାଏ କରିବା। ଚାଲନ୍ତୁ 2ଟା ଟମାଟୋକୁ କାଟି ନେଇଛେ, ଟମାଟୋକୁ ବି ଆମେ ଏବେ ଫ୍ରାଏ କରିନେବା। ଚାଲନ୍ତୁ 2ଟା କଞ୍ଚା ଲଙ୍କାକୁ ବି ଆମେ ପକାଇ ନେବା। ଚାଲନ୍ତୁ ପନିର ଚକୁଳି ପିଠା ଆମର ପୁରାପୁରି ରେଡ଼ି। ଦେଖନ୍ତୁ କେମିତି ହେଇଛି। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଆପଣମାନେ ତ ସମସ୍ତେ ଜାଣିଥିବେ ପିତା ଦେହ ପାଇଁ ବହୁତ ଉପକାରୀ। ଗୋଟେ ସପ୍ତାହରେ 2ଥର ଆମ ସମସ୍ତଙ୍କୁ ପିତା ଖାଇବା ନିହାତି ଦରକାର। ଯଦି ଆପଣ ପିତା ଖାଇବାକୁ ଚାହୁଁନାହାନ୍ତି, କଲରାରୁ ଯଦି ଆପଣ ପିତା ଅଂଶ ମାରିବାକୁ ଚାହୁଁଛନ୍ତି, ତାହେଲେ କଲରା କାଟିକି ଆପଣମାନେ ଲୁଣରେ କିଛି ସମୟ ଗୋଳେଇକି ରଖିଦିଅନ୍ତୁ। କମ୍ ସେ କମ୍ ଆପଣ 10ରୁ 15 ମିନିଟ୍ ଗୋଳେଇକି ରଖିଦିଅନ୍ତୁ। ଦେଖିବେ କଲରାର ପିତା ଅଂଶଟା ପୁରାପୁରି କମିଯିବ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।